ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଆଜିଠାରୁ ଆରମ୍ଭ ହେଉଛି 2023-24 ଶିକ୍ଷାବର୍ଷ। ବଦଳିଲା ପୁଣି ପାଠପଢ଼ା ନିୟମ। କୋଭିଡ ପୂର୍ବ ଢାଞ୍ଚାରେ ପୁଣି ଚାଲିବ ପାଠପଢ଼ା, ସରକାରଙ୍କ ବଡ଼ ଘୋଷଣା। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। 2023-24 ଶିକ୍ଷାବର୍ଷ ଆଜିଠାରୁ ଆରମ୍ଭ ହେଉଛି। କୋଭିଡ ପୂର୍ବରୁ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଇଭଳି ଢାଞ୍ଚାରେ ପାଠପଢ଼ା ଚାଲିବ। ଏବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ସପ୍ତାହରୁ କେତୋଟି କ୍ଲାସ୍ ହେବ, କେଉଁ କେଉଁ ଦିନ କ୍ଲାସ୍ ରହିବ, ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ତେବେ ଆଜିଠାରୁ 8 ତାରିଖ ଯାଏଁ ପିଲାଙ୍କ ନାମ ଲେଖା ହେବ। ଯଦି କୌଣସି ପିଲା ଏହି ସମୟ ମଧ୍ୟରେ ନାମ ଲେଖାଇ ନ ପାରନ୍ତି, ତେବେ 8 ତାରିଖ ପରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିବ। ତେବେ ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଯଦି 11 ତାରିଖ ପୂର୍ବରୁ କୌଣସି ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରଭାବ ନଜରକୁ ଆସେ, ତେବେ ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେଇ ଆଗୁଆ ସକାଳ ସ୍କୁଲ କରିପାରିବେ। ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ଏପ୍ରିଲ 11ରୁ ସକାଳ ସ୍କୁଲ କରିବାକୁ ପୂର୍ବରୁ ଗଣଶିକ୍ଷା ବିଭାଗ ଘୋଷଣା କରିସାରିଛନ୍ତି। ତେବେ ମାର୍ଚ୍ଚ 31 ସୁଦ୍ଧା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ କରାଯାଇ ଫଳ ପ୍ରକାଶ ହୋଇଛି। ତେବେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀ ପାଠପଢ଼ା ସୋମବାରଠାରୁ ହିଁ ଆରମ୍ଭ ହେବ। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ନାମଲେଖା ଲାଗି ସଚେତନତା କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ ଆଦି ଅନୁଷ୍ଠିତ ହେବ। ତେବେ ମେ 5ରୁ ଗ୍ରୀଷ୍ମ ଛୁଟି ଦିଆଯିବ। ପ୍ରତିବର୍ଷ ପରି ଏଥର ମଧ୍ୟ ରଜ ମହୋତ୍ସବ ସରିବା ପରେ, ଅର୍ଥାତ୍ ଜୁନ୍ 18ରୁ ପୁଣି ଥରେ ପାଠପଢ଼ା ଆରମ୍ଭ କରାଯିବ। 2023ରେ ମୋଟ 82ଟି ଛୁଟି ଧାର୍ଯ୍ୟ ହୋଇଛି। ଅକ୍ଟୋବର 20ରୁ 30 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି ଏବଂ ଡିସେମ୍ବର 23ରୁ 30 ଯାଏଁ ବଡ଼ଦିନ ଛୁଟି ରହିବ। ଗୋଟିଏ ଲେଖାଏଁ ସ୍ଥାନୀୟ ଛୁଟି ଏବଂ ଭିଜିଟର୍ସ ଛୁଟି ଦିବସ ରହିଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତିରେ ସ୍ଥାନୀୟ ଛୁଟି ହେବ।